ତ ବର୍ତ୍ତମାନ ସମୟରେ ବାଲେଶ୍ୱରରେ କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ କରାଯାଉଛି ବାଲେଶ୍ୱର, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କେମିତି ଆପଣ ଚିତ୍ର ଦେଖୁଛନ୍ତି? ବାଲେଶ୍ୱରରେ ବର୍ଷା କେମିତି ରହୁଛି, ୱିଣ୍ଡ ସ୍ପିଡ କେମିତି ରହୁଛି, ପୁରା ସ୍ଥିତି ବର୍ତ୍ତମାନ କେମିତି ରହିଛି ବାଲେଶ୍ୱରରେ?
ରଞ୍ଜନ, ବାଲେଶ୍ୱରରେ ବାତ୍ୟା ୟସ୍ର ଯୋଉ ପ୍ରଭାବ ଦେଖିବାକୁ ମିଳୁଛି, ନିଶ୍ଚିତ ପକ୍ଷେ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ବାଲେଶ୍ୱରର ଚାନ୍ଦିପୁରର ଦୃଶ୍ୟ। ଚାନ୍ଦିପୁର ବର୍ତ୍ତମାନ ମୁଁ ଅଛି ଚାନ୍ଦିପୁର ବିଚ୍ରେ। ଆପଣ ଦେଖୁଥିଲେ ଚାନ୍ଦିପୁର ସମୁଦ୍ର କେତେ ଅଶାନ୍ତ ଥିଲା। ବର୍ତ୍ତମାନ ପୁଣି ଥରେ ଦେଖେଇବି ସମୁଦ୍ରକୁ, କାହିଁକିନା ସମୁଦ୍ର କୂଳେ ମୁଁ ଅଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେଖୁଥିଲି ସମୁଦ୍ର ଯେହେତୁ ଅଶାନ୍ତ ଥିଲା, ପୁଣି ଆସିକି କୂଳରେ ବାଡ଼େଇ ହେଉଥିଲା ପାଣି, କିନ୍ତୁ ବର୍ତ୍ତମାନ କିଛି ଦୂରକୁ ପୁଣି ପଳେଇଛି ପାଣି। ତ ଏଭଳି ବର୍ତ୍ତମାନ କିଛି ସମୟ ହେଲା ଏଭଳି ଦେଖିବାକୁ ମିଳୁଛି। ଯଦି କହିବା ଏ ଦୃଶ୍ୟ ନିଶ୍ଚିତ ଭାବେ ବୟାନ କରୁଛି ସମୁଦ୍ର କେତେ ଅଶାନ୍ତ ରହିଛି, କେତେ ଭୟଙ୍କର ରହିଛି ସ୍ଥିତି। କାହିଁକି ନା କିଛି ସମୟ ପୂର୍ବରୁ ସମୁଦ୍ରର ପାଣି ଯେତେବେଳେ ଆସିକି କୂଳରେ ବାଡ଼େଇ ହେଉଥିଲା, ପୁଣି ଏବେ କିଛି ଦୂରକୁ ପୁଣି ପଳେଇଛି। ତ ନିଶ୍ଚିତ ଭାବେ ଯଦି ପବନର କଥା କହିବା, ପବନ ଯଦି କହିବା ହାଲକା ପବନ ହେଉଛି, ପବନର ମାତ୍ରା ସେତେ ଅଧିକ ନହେଲେ ମଧ୍ୟ ପବନ ଯାହାକି ବାତ୍ୟାର ଇଏ ଏକ ପ୍ରକାର ପୂର୍ବାଭାସ ବୋଲି ଜଣାପଡୁଛି। ତ ପାଣିପାଗ ଯାହାକି ରହିଛି ସ୍ଥିତି ବର୍ତ୍ତମାନ ବାଲେଶ୍ୱରର ଯଦି କହିବା ଅସ୍ୱାଭାବିକ ମନେ ହେଉଛି। ଅନ୍ୟପଟେ ଆକୁ ନେଇକି ଯେତେବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ଯୋଉ କଚ୍ଚା ଘରେ ରହିଥିଲେ ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ଯୋଉ ସେଲ୍ଟର ରହିଛି, ଯୋଉ ସାଇକ୍ଲୋନ ସେଣ୍ଟର ରହିଛି, ସେଗୁଡ଼ିକରେ ସେମାନଙ୍କୁ ଥଇଥାନ କରାଯାଇଛି। ସେମାନଙ୍କର ଖାଦ୍ୟ ପାଇଁ, ଖାଦ୍ୟ ଏବଂ ପାନୀୟ, ଏହା ସହିତ ଇଲେକ୍ଟ୍ରିଫିକେସନ ଏବଂ ମେଡିସିନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। କିଛି ସମୟ ପୂର୍ବରୁ ଗୋଟେ ସେଲ୍ଟର ସେଣ୍ଟରକୁ ଯାଇଥିଲି, ଯୋଉଠିକି ଖାଦ୍ୟ ଦିଆହେଉଥିଲା। ସମ୍ପୂର୍ଣ୍ଣ ଭାବେ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ କରାହେଇଛି। ଯେହେତୁ ନୋ କାଜୁଆଲିଟି, ଜିରୋ କାଜୁଆଲିଟି ପାଇଁ ସରକାର ଏକ ପ୍ରକାର ଚିନ୍ତା କରିଛନ୍ତି, ତାକୁ ନେଇ ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାହେଇଛି, ସେଇଭଳି ଗ୍ରାମାଞ୍ଚଳରୁ ସେଇଠି ଜଣେ ଜଣେ ନୋଡାଲ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ସେମାନେ ପୁରା ପ୍ରତ୍ୟକ୍ଷ ଭାବେ ମନିଟରିଂ କରୁଛନ୍ତି, ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସମସ୍ତ ଲୋକଙ୍କୁ ଯେଭଳି ସୁବିଧା ପାଇପାରିବେ, ଏହା ସହିତ ଯେଭଳି ଘର ଛାଡ଼ିକି ଆସିକି ସେମାନେ କୌଣସି ଅସୁବିଧା ନ ଭୋଗନ୍ତି, ସେଭଳି ବ୍ୟବସ୍ଥା ହେଇଛି। ଅନ୍ୟପଟେ ଯେତେବେଳେ ପୋଲିସ, ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି, କାହିଁକି ନା ଯେତେବେଳେ ଲୋକମାନେ ଘର ଛାଡ଼ିକି ଆସନ୍ତି ସେମାନଙ୍କର ଚୋରି ହାରି ହୁଏ, ଏଭଳି ବହୁତ ନଜିର ଅଛି। ତେଣୁ ପୋଲିସ ମଧ୍ୟ ଆଲର୍ଟ ହୋଇଛି। ପୋଲିସ ବର୍ତ୍ତମାନ ପାଟ୍ରୋଲିଂ କରୁଛି, ବିଭିନ୍ନ ସ୍ଥାନକୁ ବୁଲୁଛି ଏବଂ ବିଭିନ୍ନ ବାତ୍ୟାଶ୍ରୟ ସ୍ଥଳୀକି ଯାଇକି ଲୋକଙ୍କର ଯୋଉ ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି। ଏ ସହିତ ବାଲେଶ୍ୱର ମଧ୍ୟ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି, ଜଣେ ବରିଷ୍ଠ ଆଇଏଏସ୍ ମଧ୍ୟ ଅଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତ ୟସ୍ ବାତ୍ୟା ଯୋଉ ଆସୁଛି ତାର ପ୍ରକୋପ ପରେ କଣ ରହିବ ତାର ପ୍ରକୋପ, ତାକୁ ନେଇ କିଭଳି ଭାବେ ମୁକାବିଲା କରାଯାଇପାରିବ, ସମସ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟକ୍ଷ ଭାବରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ବାଲେଶ୍ୱର ଅଛନ୍ତି, ପୁରା ମନିଟରିଂ କରୁଛନ୍ତି ବାଲେଶ୍ୱର ଜିଲ୍ଲାର ସ୍ଥିତିକୁ, ଯେଭଳି ଭାବେ କୌଣସି ଅସୁବିଧା ନ ହୁଏ। ଏ ସହିତ ଯୋଉ ଯୋଉ ସ୍ଥାନରେ ବିଦ୍ୟୁତ କଟ୍ ହେଉଛି, ତ କିଭଳି ଭାବେ ବିଦ୍ୟୁତ ସଂଯୋଗ କରାଯାଇପାରିବ ତାକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ କୋଭିଡ ହସ୍ପିଟାଲ, ଯେହେତୁ ବାଲେଶ୍ୱରରେ ଯୋଉ ବର୍ତ୍ତମାନ ୟସ୍ ଆସୁଛି ବାତ୍ୟା, ତ ତା ବାତ୍ୟାର ପ୍ରକୋପ ଜାରି ରହିଛି, ତ କୋଭିଡ ହସ୍ପିଟାଲ ରହୁଥିବା ଯୋଉ ସଂକ୍ରମିତ ସେମାନଙ୍କ ପାଇଁ ଏକ ପ୍ରକାର ଚିନ୍ତା ବଢିଯାଇଛି। ତେଣୁ ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ ଅଛି ବାଲେଶ୍ୱରରେ, ସେଗୁଡ଼ିକରେ କିଭଳି ଭାବେ ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା, ଏହା ସହିତ ଷ୍ଟାଣ୍ଡ ବାଇ ଯୋଉ ଡିଜି ରହିଛି ତାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବିଦ୍ୟୁତ ଯେତେବେଳେ ସରବରାହ ବନ୍ଦ ରହିବ ତାକୁ ତ୍ୱରିତ କିଭଳି ପଦକ୍ଷେପ ନିଆଯାଇପାରିବ, ଏହା ସହିତ ବିଦ୍ୟୁତ ବିଭାଗକୁ ମଧ୍ୟ ସତର୍କ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଯୋଉଠି ଯୋଉଠି ବିଦ୍ୟୁତ ବିଭାଗ ବାତ୍ୟା ପରେ ବିଚ୍ଛିନ୍ନ ହେବ, ସେଗୁଡ଼ିକୁ ସେମାନେ ଯାଇକି ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସେମାନେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯୋଉ ରହିଛି ଫାୟାର ବିଭାଗ, ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ତଳିଆ ଅଞ୍ଚଳରେ ସେମାନେ ଅଛନ୍ତି। ଯୋଉ ଯୋଉ ଅଞ୍ଚଳରେ ଅସୁବିଧା ହେଉଛି, ଯୋଉ ଯୋଉ ଲୋକ ମାନେ ଯୋଉ ଯୋଉ ଅଞ୍ଚଳର ଲୋକମାନେ ଅଧିକା ପ୍ରଭାବିତ ହେବେ, ସେଇ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ଓକେ, ସରକାରୀ ସ୍ତରରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ବାଲେଶ୍ୱରରେ କୋଉଠି ନା କୋଉଠି ପ୍ରଭାବ ଆରମ୍ଭ ହୋଇଗଲାଣି, ସମୁଦ୍ର ଅଶାନ୍ତ ରହିଛି, ଅର୍ଥାତ୍ ଭୟାବହତା କୋଉଠି ଆରମ୍ଭ ହୋଇସାରିଲାଣି।